ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ଓଡ଼ିଶାର ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକଙ୍କ ନାମ ଉପନିର୍ବାଚନ ପାଇଁ ଘୋଷଣା କରିବା ପରେ ଏବେ ପିପିଲି ବିଜେପି ଶିବିରରେ ଉତ୍ସାହ ଲାଗି ରହିଛି। ପ୍ରଥମେ ଆଶ୍ରିତ ପଟ୍ଟନାୟକଙ୍କ ନାଁ ଘୋଷଣା ହେବା ପରେ ପିପିଲି ଏକ ପ୍ରକାର ଉତ୍ସାହ ଲାଗି ରହିଛି। ଆଜି ସକାଳୁ ସକାଳୁ ଆମେ ଆସି ପହଞ୍ଚିଛୁ ଆଶ୍ରିତ ପଟ୍ଟନାୟକ ପାଖରେ। ଆଜି ଆଶ୍ରିତ ପଟ୍ଟନାୟକ ପିପିଲିରୁ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ପୁରୀ ଅଭିମୁଖେ ଯାତ୍ରା କରିବେ। ତେବେ କିଭଳି ଆଜି ଦିନ ତମାମ ରହିବ ଆଶ୍ରିତ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ, କ'ଣ ରହିବ ଏ କାର୍ଯ୍ୟକ୍ରମ? ଗତକାଲି ତାଙ୍କ ନାଁ ଉପନିର୍ବାଚନ ପାଇଁ ପ୍ରାର୍ଥୀ ହିସାବରେ ଘୋଷଣା କରାଯାଇଛି। ତେବେ କହିବେ ଆପଣ, ଆପଣଙ୍କ ନାଁ ଗତକାଲି ଘୋଷଣା କରାଯାଇଛି, ଏବେ ଏକ ପ୍ରକାର ଉତ୍ସାହ ଲାଗି ରହିଛି, କେମିତି କ'ଣ ରହିଛି ଆଜିର ଦିନର କାର୍ଯ୍ୟକ୍ରମ ଆପଣ?
ନିଶ୍ଚିତ ଭାବରେ ଆମ ଅଞ୍ଚଳରେ ଗୋଟେ ସୁଖର ଲହରୀ ଖେଳିଯାଇଛି। ଭାରତୀୟ ଜନତା ପାର୍ଟି ମୋର ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟର ସଭାପତି ନେତୃତ୍ୱ ଆଜି ଭରସା କରିଛନ୍ତି। ମୋତେ ଭରସା କରି ଉପନିର୍ବାଚନରେ ପ୍ରାର୍ଥୀ ହେବାର ସୁଯୋଗ ଦେଇଥିବାରୁ ମୁଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ନିଶ୍ଚିତ ଭାବରେ ଯେଉଁ ଆଶା ବିଶ୍ୱାସ ରଖିଛନ୍ତି ଡେଲାଙ୍ଗ ପିପିଲିର ଜନସାଧାରଣ ବିଗତ ଦିନରେ ନୂଆ ଶାସନ ଉପନିର୍ବାଚନରେ ଦେଖାଇ ଦେଇଛନ୍ତି ଯେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଉ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନ ଯୋଜନା, ସେ ଯୋଜନାକୁ ପାଥେୟ କରି ଆଗାମୀ ଦିନରେ ଏ ନିର୍ବାଚନ ମଣ୍ଡଳୀରେ ପରିବର୍ତ୍ତନ ନିଶ୍ଚିତ ହେବ ଏବଂ ଭାରତୀୟ ଜନତା ପାର୍ଟି ଜୟଯୁକ୍ତ ହେବ।
ଯଦି ଦେଖିବେ, ଦୀର୍ଘ 35 ବର୍ଷ ଧରି ପିପିଲିରେ ଯୁଧିଷ୍ଠିର ସାମନ୍ତରାୟ ଏବଂ ପ୍ରଦୀପ ମହାନ୍ତିଙ୍କ ଭିତରେ ଏକ ପ୍ରକାର ପ୍ରତିଦ୍ୱନ୍ଦିତା ଚାଲୁଥିଲା। କିନ୍ତୁ ଗତ ନିର୍ବାଚନରେ 19 ନିର୍ବାଚନରେ ଆପଣ ଯେଉଁଭଳି ଭାବରେ ବିଜେଡ଼ିକି ଏବଂ କଂଗ୍ରେସକୁ କାଉଣ୍ଟର ଆଟାକ୍ କଲେ ଏବଂ ମାତ୍ର କମ୍ ଭୋଟ ବ୍ୟବଧାନରେ ଆପଣ ପରାଜିତ ହେଲେ, ଏଥରକ କ'ଣ ରହିବ ଆପଣଙ୍କର ଗେମ୍ ପ୍ଲାନ୍ କ'ଣ ରହିବ?
ନିଶ୍ଚିତ ଭାବରେ ବିଗତ 2019 ସାଧାରଣ ନିର୍ବାଚନରେ ଡେଲାଙ୍ଗ ପିପିଲିର ଜନସାଧାରଣ ଦେଖିଛନ୍ତି, ଅନୁଭବ କରିଛନ୍ତି କେଉଁଭଳି ଭାବରେ ବିଗତ 35 ବର୍ଷ କାଳ ଏ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀକୁ ଭାଇ ଭାଇ ଭିତରେ, ଗାଁ ଗାଁ ଭିତରେ ଯେଉଁ ଅରାଜକତା ସୃଷ୍ଟି କରି ଏ ନିର୍ବାଚନ ମଣ୍ଡଳୀକି ଏକ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି କରି ଯେଉଁଭଳି ଭାବରେ ଦୁଇ ଜଣ ଯାକ ଫାଇଦା ନେଉଥିଲେ, ଜନସାଧାରଣ ବୁଝିବା ପରେ 2019ରେ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଜନକଲ୍ୟାଣ ଯୋଜନା ଏବଂ ପ୍ରଧାନମନ୍ତ୍ରୀଙ୍କୁ ଆଗେଇ ନେବା ପାଇଁ ଭାରତୀୟ ଜନତା ପାର୍ଟିକୁ ଅକୁଣ୍ଠ ସମର୍ଥନ ଜଣାଇବା ପରେ ଉଭୟ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଏକଜୁଟ ହୋଇଯାଇଥିଲେ ସାଧାରଣ ନିର୍ବାଚନ ପୂର୍ବରୁ। ତେଣୁ ନିଶ୍ଚିତ ଭାବରେ ଏଥର ଭାରତୀୟ ଜନତା ପାର୍ଟି ଜନସାଧାରଣ ପାଖରେ ପହଞ୍ଚିଛି ଏବଂ ଡେଲାଙ୍ଗ ପିପିଲିର ଜନସାଧାରଣ ନିଷ୍ପତ୍ତି କରି ନେଇଛନ୍ତି ବିକାଶ ପାଇଁ ଭାରତୀୟ ଜନତା ପାର୍ଟିକୁ ଆଗାମୀ ଦିନ ଏ ଉପନିର୍ବାଚନରେ ଏଠୁ ଜଣେ ଚୌକିଦାରକୁ ଏଠି ପ୍ରତିନିଧିତ୍ୱ କରିବା ପାଇଁ ନିଶ୍ଚିତ ଛାଡ଼ିବେ ଭାରତୀୟ ଜନତା ପାର୍ଟି।
ଆଉ ଗୋଟେ କଥା ଯଦି ଦେଖିବେ, 30 ତାରିଖ ସୁଦ୍ଧା ସମସ୍ତ ପ୍ରାର୍ଥୀମାନେ ସେମାନଙ୍କ ନାମାଙ୍କନ ପତ୍ର ଦାଖଲ କରିବା କଥା। ଯେଉଁ ତିନି ପ୍ରମୁଖ ଦଳ କଥା କହିବା, ବିଜେପି ହେଉ, ବିଜେଡ଼ି ହେଉ, କଂଗ୍ରେସ ହେଉ, ସେମାନଙ୍କ ଯେଉଁ ପ୍ରାର୍ଥୀର ଗଣିତ ସେ ଛିଡ଼ି ପାରୁନଥିଲା। ଯଦି ଦେଖିବା ସମସ୍ତଙ୍କଠୁ ସରଳ ଗଣିତ ବୋଧେ ପ୍ରାୟ ବିଜେପିର ଥିଲା ଯେ ପ୍ରଥମ କରି ଆପଣଙ୍କ ନାଁକୁ ଘୋଷଣା କରିଛନ୍ତି। ଏପର୍ଯ୍ୟନ୍ତ ଯଦି ଦେଖିବା ବିଜେଡ଼ି ତାର କିଏ ପ୍ରାର୍ଥୀ ଦେବ, କାହାକୁ ପ୍ରାର୍ଥୀ କରିବ ସେ ବିଷୟରେ ସରିପାରୁନାହିଁ। ଯଦି ସେ ଏ ଜିନିଷରେ ବିଳମ୍ବ ହୁଏ, ଆପଣଙ୍କ ଦଳ ଏଥିରୁ କିଛି ଫାଇଦା ପାଇବ?
ନାଇଁ, ଦେଖନ୍ତୁ, ଏଥିରେ ଦଳର କୌଣସି ଫାଇଦା ପାଇବ ନାହିଁ। ବିଭିନ୍ନ ରାଜନୈତିକ ଦଳ ତାଙ୍କର ପ୍ରାର୍ଥୀପତ୍ର ଚୟନ କରିବେ, ପ୍ରାର୍ଥୀ ଘୋଷଣା କରିବେ। କିନ୍ତୁ ଏଥିରୁ ସ୍ପଷ୍ଟ ଭାବରେ ଆପଣ ଅନୁମାନ କରନ୍ତୁ ଡେଲାଙ୍ଗ ପିପିଲିର ଜନସାଧାରଣ କାହାକୁ ଏଠି ଚୌକିଦାର କରିବା ପାଇଁ ଚାହୁଁଛନ୍ତି ଏବଂ ଯେଉଁ ଭାରତୀୟ ଜନତା ପାର୍ଟିର ଯାହାର ନେତା ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଦେଶକୁ ଆଗେଇ ନେବା ପାଇଁ ଆଜି ଆମେ ଭାରତୀୟ ଯାହାଙ୍କ ପାଇଁ ଗର୍ବିତ, ତାଙ୍କ ଦଳକୁ ଆଗେଇ ନେବା ପାଇଁ ଡେଲାଙ୍ଗ ପିପିଲିର ଜନସାଧାରଣ ମନ ବଳେଇ ନେଇଛନ୍ତି। ତେଣୁକରି ନିଶ୍ଚିତ ଭାବରେ ଆମ ପ୍ରତି ଜନସାଧାରଣଙ୍କର ଆଶୀର୍ବାଦ ଅଛି। ଆମେ ଆଶୀର୍ବାଦ ନେଇ ଆଜି ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀପତ୍ର ଦାଖଲ କରିବ।
ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଶ୍ରିତ ପଟ୍ଟନାୟକ ଆଜି ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ତାଙ୍କର ଯାହା କହିବାର କଥା, ପିପିଲି ଡେଲାଙ୍ଗବାସୀ ଯେଉଁମାନେ ଅଛନ୍ତି ସେମାନେ ଆସ୍ଥା ରଖିଛନ୍ତି ଜଣେ ଚୌକିଦାରକୁ ଏଠାରୁ ନିର୍ବାଚିତ କଲେ ସେମାନଙ୍କ ଅଞ୍ଚଳର ବିକାଶ ହୋଇପାରିବ। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ, ଓଟିଭି।